ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀଚରଣର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ଚରଣର କୋଟି କୋଟି ପ୍ରଣାମ। ଆଜିର ଏହି ପବିତ୍ର ମାତୃ ସମ୍ମିଳନୀ ସମ୍ମାନରେ ପରିଚାଳିକା ମା, ଉପସ୍ଥିତ ସମସ୍ତ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଶୁଭ ଅବସରରେ ପ୍ରୀତିପୂର୍ଣ୍ଣ ରାଜଗୁରୁ ଜଣାଉଛି। ଆଜି ଏହି ମାତୃ ସମ୍ମିଳନୀ ଆମର ଭରତପୁର, ଘାଟିକିଆ ଏବଂ ଦୁର୍ଗା ମାଧବ ନଗର ମାଆମାନଙ୍କର ପ୍ରଚେଷ୍ଟାରେ ଏହି ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଟା ଶ୍ରାବଣ ପରିକ୍ରମା ଚାଲିଛି, ମାଆଙ୍କର ଜନ୍ମ ମାସ। ଏହି ଜନ୍ମ ମାସରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦ ପୃଷ୍ଠରେ ଏଇ ଯେ ମାସ ଯାକ ମାତୃ ସମ୍ମିଳନୀ ଅନୁଷ୍ଠିତ ହେବ। ଏଇଟା ଖାଲି ଆମ ଭୁବନେଶ୍ୱର ନୁହେଁ, ସାରା ବିଶ୍ୱରେ ଏଇଟା ପରିପାଳନ କରାହେଉଛି ମହା ଆଡ଼ମ୍ବର ସହକାରେ। ତେଣୁ ଏଇ ଯେ ଠାକୁରଙ୍କ ପାଖରେ ପ୍ରଥମେ ପ୍ରାର୍ଥନା ରଖିବି, ଏହି ଅଞ୍ଚଳର ସମସ୍ତ ମାଆ ମାନେ, ଦାଦାମାନଙ୍କର ଯେଉଁ ପ୍ରଚେଷ୍ଟାରେ ଆଜି ହେଇଛି ଏଠି ମାତୃ ସମ୍ମିଳନୀ, ସେମାନଙ୍କର ସୁଦୀର୍ଘ ନିରାମୟ ଇଷ୍ଟୀଭୂତ ଜୀବନ, ତା ସହିତ ଉପସ୍ଥିତ ଆପଣମାନଙ୍କର ସମସ୍ତଙ୍କର ସେଇ ମଙ୍ଗଳମୟ ମଙ୍ଗଳ କରନ୍ତୁ, ଏଇ ପ୍ରାର୍ଥନା ରଖୁଛି। ଅତି ସୁନ୍ଦର ଭାବରେ ଭଜନ କରସ କୀର୍ତ୍ତନ ସମାପନ ହେଇଛି। ଆଉ ଆଲୋଚନା ମା, ସିଏ ତ ଶିକ୍ଷିତ ମା ଜଣେ, ଠାକୁରଙ୍କୁ ଭଲ ଭାବରେ ବୁଝିଛନ୍ତି। ବହୁତ ସୁନ୍ଦର ଭାବରେ ଫଣ୍ଡାମେଣ୍ଟାଲ ଜିନିଷଠୁ ଆରମ୍ଭ କରିକି ଠାକୁରଙ୍କର ଉଦ୍ଦେଶ୍ୟ କଥା ଆଲୋଚନା କରି ଗଲେ। ତେଣୁ ପ୍ରକୃତରେ ଠାକୁର କିଏ, ଠାକୁରଙ୍କ ପାଖକୁ ଆମେ କ'ଣ ପାଇଁ ଆସିବା, ବଡ଼ ମା କିଏ, ଆମେ କ'ଣ ପାଇଁ ସେଠିକି ଆସିବା, କ'ଣ ଦରକାର ଅଛି? ଠାକୁର ହେଉଛନ୍ତି ସିଏ ଯିଏ ଆମକୁ କ'ଣ କରନ୍ତି ନା, ଆମେ ଜାଣିଛେ ଆମେ ଗୋଟେ ଏମିତି ସିଷ୍ଟମରେ ଅଛୁ, ଯେଉଁ ସିଷ୍ଟମର କିଛି ଗୋଟେ ତ୍ରୁଟି ହେଲେ ତାକୁ ଡିଲିଟ୍ ମାରିଦେଉ, ତାକୁ ରିମୁଭ୍ କରିଦେଉ। ଠାକୁର କ'ଣ କରନ୍ତି ନା ରିଫର୍ମ କରିଦିଅନ୍ତି। ଆମେ ରିମୁଭ୍ କରୁ, ଠାକୁର ରିଫର୍ମ କରନ୍ତି। ଆଉ ଠାକୁର କ'ଣ କରନ୍ତି? ରିସେଟ୍ କରନ୍ତି। ରିସେଟ୍ କେମିତି କରନ୍ତି? ଆମର ଯେମିତି ନାସାର ବୈଜ୍ଞାନିକମାନେ ଦିନ ରାତି ଗବେଷଣା କରୁଛନ୍ତି। କ'ଣ ଗବେଷଣା କରୁଛନ୍ତି ନା ଗୋଟେ ସ୍ୟାଟେଲାଇଟ୍ କି କେମିତି ମହାଶୂନ୍ୟରେ ତାକୁ ସେଟ୍ କରିବେ, ଯାହାଦ୍ୱାରା ଏଇ ଧରା ପୃଥିବୀ ପୃଷ୍ଠରେ ଯାହା ଯାହା ହେଉଛି ସେଗୁଡ଼ାକ ଯେମିତି ସମସ୍ତେ ସବୁ ଜାଗାରେ ଜାଣିପାରିବେ। ଆଜି ୟୁଟ୍ୟୁବ୍ ହଉ, ଯାହା ଯାହା ସବୁ ଆସିଛି, ସେ ସବୁ ଦିନ ରାତି ଗବେଷଣା କରୁଛନ୍ତି କିଏ? ବୈଜ୍ଞାନିକମାନେ। କିନ୍ତୁ ଠାକୁର ହେଉଛନ୍ତି ଆମର ସେଇ ବୈଜ୍ଞାନିକ ଯିଏ ସବୁବେଳେ ଚିନ୍ତା କରୁଛନ୍ତି ଆମକୁ ରିସେଟ୍ କରିଦେବେ। ରିସେଟ୍ କରିଦେବେ। କେମିତି ରିସେଟ୍ କରିଦେବେ? ଚାହିଁଛନ୍ତି ଠାକୁର, ଚାହିଁଛନ୍ତି ଏ ଯେ ମଣିଷମାନଙ୍କୁ ଯଦି ରିସେଟ୍ କରିଦିଆଯାଏ, ରିଫର୍ମକୁ ଆଣି ଦିଆଯାଏ, ତାହେଲେ ଏଇ ଯେଉଁ ଯାହା ଯାହା ଦୁନିଆଟା ଅଛି, ତାଙ୍କ ସୃଷ୍ଟିଟା, ସେଇଟା ଉପଭୋଗ୍ୟ ହୋଇପାରିବ, ସେଇଟା ସୁନ୍ଦର ହେଇପାରିବ, ସେଇଟା ତିଷ୍ଠି ରହିପାରିବ। ତେଣୁ ଠାକୁର ସେ ଯୋଜନା କରି ଏ ଯେ ମାତୃ ସମ୍ମିଳନୀ ସତ୍ସଙ୍ଗ ଯାହା ଯାହା ଦେଲେ ଆଉ ବିଧାନଟା ଦେଇଛନ୍ତି, ଆମକୁ ନାମ ଧ୍ୟାନ କରିବାକୁ ପଡ଼ିବ, ଶଙ୍ଖ ଧ୍ୱନି ଦେଇ ପ୍ରାର୍ଥନା କରିବାକୁ ପଡ଼ିବ, ଇଷ୍ଟବୃତ୍ତିଟା ଅର୍ପଣ କରିବାକୁ ପଡ଼ିବ। ଏଇ ବିଧାନ ଭିତରେ ଜଣେ ମାଆର କେତେ କ'ଣ ଦାୟିତ୍ୱ ଅଛି। ଜଣେ ମା ହିଁ ସକାଳେ ପ୍ରଥମେ ସକାଳୁ ଭୋରୁ ସେ ଉଠିବ, ଆଉ ଠାକୁରଙ୍କୁ ଯଦି ସେ ସେତିକି ଭଲ ପାଇଥାଏ, ତାହେଲେ ସେ ସେଇ ଘର ତାର ଦ୍ୱାରା ପରିଷ୍କାର କରିକି ସେ ନାମ ଧ୍ୟାନ କରିବ, ଇଷ୍ଟବୃତ୍ତି ଅର୍ପଣ କରିବ, ଆଉ କ'ଣ ନା ଶଙ୍ଖ ଧ୍ୱନି ଦେଇକି ପ୍ରାର୍ଥନାଟା କରେଇବ। ସେ କରିବା ଦ୍ୱାରା କ'ଣ ହୁଏ ନା ତା ପରିବେଶଟେ, ତା ପରିବାର ଭିତରେ, ତା ପରିବେଶ ଭିତରେ ସେଇ ଯେଉଁ ମଧୁମୟ ପରିବେଶଟା ସୃଷ୍ଟି ହୁଏ, ସେଇଟା ଭୁଲି ହୁଏ ନା, ଭୁଲି ହୁଏ ନା। ଯେଉଁମାନେ ନିତ୍ୟ କରୁଛନ୍ତି ସେଇମାନେ ଉପଭୋଗ କରୁଛନ୍ତି, କି ସୁନ୍ଦର ଲାଗେ। ଦିନେ ଯଦି ଆମେ ଇଷ୍ଟବୃତ୍ତି ଡିଲେ କରୁଛେ, ଦେଇପାରୁନେ, ପ୍ରାର୍ଥନା କରିପାରୁନେ, ଯେମିତି ବିଷାକ୍ତ ଗୋଟେ ଅବସାଦ ଜୀବନଟା, ମାଇଣ୍ଡଟା ଏମିତି ହେଇଯାଉଛି। ଯାହା ବି ହଉ, ମୁଁ ଗୋଟେ ସାଇନ୍ସ ଉପରେ ଟିକେ କହିବି, ଯେହେତୁ ମୁଁ ସେଇଟା ଭାବେ ବସିକି। ଆମର କ୍ୱାଣ୍ଟମ୍ ଫିଜିକ୍ସ ଗୋଟେ ଥିଲା ଚାପ୍ଟର, ସେଥିରେ ଆମେ ପଢ଼ିଥିଲୁ ଗୋଟେ ପାର୍ଟିକିଲ୍, ଗୋଟେ ବସ୍ତୁ, ଗୋଟେ ସେ ଯାହା ବି ହଉ, ଯଦି ତାର ୱେଟ୍, ମାସଟା, ଓଜନଟା ବହୁତ କମ୍ ଅଛି, ବହୁତ କମ୍ ଅଛି, ସେ କ'ଣ କରେ ନା ତାକୁ କୁହାଯାଏ ଫ୍ରି ପାର୍ଟିକିଲ୍ ବା ଫ୍ରି ଅବଜେକ୍ଟ ବା ଫ୍ରି ମ୍ୟାଟର। ସେ ଯାହା ବି ହଉ, ଫ୍ରି ମିନ୍ସ ତାର ଏତେ ତ ୱେଟ୍ କମ୍, ସେ ବୁଲୁଛୁ, ଭାଇବ୍ରେଟ୍ କରୁଛୁ ଏତେ ପ୍ରବଳ ମାତ୍ରାରେ, ସେ କେଉଁଠି ଭାଇବ୍ରେଟିଂ କରି କେଉଁଠି କେତେବେଳେ ପଡ଼ିଯିବ। ତେଣୁ ଆମ କ୍ୱାଣ୍ଟମ୍ ଫିଜିକ୍ସରେ ଥିଲା, ତାକୁ ଗୋଟେ ବାଉଣ୍ଡରୀ ୱାଲ୍ ଭିତରେ ରଖ, ଗୋଟେ କଣ୍ଡିସନ୍ ଦେଇକି, ଗୋଟେ କଣ୍ଡିସନ୍ ଗୋଟେ ଦିଅ, x is equal to 0, x is equal to a, ଗୋଟେ କଣ୍ଡିସନ୍ ଭିତରେ ତାକୁ ରଖ। ଠାକୁର ହେଲେ ସେ ପରମ ବିଜ୍ଞାନୀ। କ'ଣ କଲେ ନା ସିଏ ଦେଖନ୍ତୁ, ଯେଉଁ ପାର୍ଟିକିଲର ଫ୍ରି ଏନର୍ଜି ତାର କୁହନ୍ତି, ସିଏ ଏତେ ମାତ୍ରାରେ ବୁଲୁଛି, ତାର କାଇନେଟିକ୍ ଏନର୍ଜି ମାନେ ବୁଲିବା ଶକ୍ତିଟା, ମୋମେଣ୍ଟଟା ବହୁତ ଅଧିକ, ଆଉ ତାର ସ୍ଥିତିଜ ଶକ୍ତି, ପୋଟେନ୍ସିଆଲ ଏନର୍ଜିଟା ବହୁତ କମ୍, ଜିରୋ କହିଲେ ବି ଅତ୍ୟୁକ୍ତି ହେବନି। ଆଉ ଯାହାର ୱେଟ୍ ଅଧିକ, ତାର କାଇନେଟିକ୍ ଏନର୍ଜି ଜିରୋ, ମାନେ ସେ ବୁଲି ପାରେନି। ଆପଣ ଇନ୍ ଜେନେରାଲ ଯଦି ଦେଖିବେ, ଗୋଟେ ବଡ଼େ ମୋଟା ଲୋକ ସିଏ କ'ଣ ଶୀଘ୍ର ଶୀଘ୍ର ବୁଲିପାରେ? ଶୀଘ୍ର ଶୀଘ୍ର ବୁଲିପାରେ ନା। ଗୋଟେ ପତଳା ଲୋକ ସେ ସ୍ପିଡ଼ ଧୁମଧାମ ଧୁମଧାମ ବୁଲେ, ବୁଲିବା ଦ୍ୱାରା କ'ଣ ସେ କେତେବେଳେ ଭାଇବ୍ରେଟ୍ କରିଯିବ, କେଠି କ'ଣ ହେବ। ଆଚ୍ଛା, ତେଣୁ ଠାକୁର ଆସିଲେ, ତାଙ୍କ ସାଇନ୍ସଟା କେମିତି?
ସିଏ କହିଲେ ଏମିତି ଗୋଟେ ଏନର୍ଜି ଆମକୁ ଦେଲେ ଯେଉଁଟା ଆମର ମାଇଣ୍ଡଟା ଫ୍ରି ହେଇଗଲା and we have gain mass energy, ମାନେ ଆମର ମାନେ କ'ଣ ମାସ୍ଟା, ଓଜନଟା ବଢ଼ିଗଲା, ମାଇଣ୍ଡଟା ଫ୍ରି। ଠାକୁରଙ୍କ ସାଇନ୍ସଟା ଚିନ୍ତା କରୁଛନ୍ତି, ମାଇଣ୍ଡ ଯେତେବେଳେ ଫ୍ରି ହେଇଯାଉଛି ସେତେବେଳେ ଆମର ନିଜର ନିଜର ଯେଉଁ କରିବାର ଗୋଟେ ଶକ୍ତି। ଆମର ମାଇଣ୍ଡ ଜାମ୍ ହେଇଗଲେ ଆପଣ କରିପାରିବେନି। ମାଇଣ୍ଡ ଯଦି ଟେନସନ୍ ହେଇଛି, ଡିପ୍ରେସନ୍ ହେଇଛି, ମାଇଣ୍ଡ ଯଦି ଅସ୍ତବ୍ୟସ୍ତ, ମାନେ ଗୋଟେ ଏମିତି ମାଇଣ୍ଡ ଭିତରେ ଯଦି କିଛି ପଶିଯାଇଛି, କ'ଣ ହୁଏ ନା ମାଇଣ୍ଡ, ମୋ ମାଇଣ୍ଡ ଆଜି ଭଲ ନାହିଁ। ଆପଣ ଠାକୁର ସେଇ କଥା କହୁଛନ୍ତି, ଜଣେ ମା ଯଦି ରୋଷେଇ ଘରକୁ ଯାଇଛି, ତାର ମାଇଣ୍ଡ ଯଦି କୌଣସି କାରଣରୁ ବି ଗୋଟେ ମାନେ ଥାଏ, ଅପସେଟ୍ ଥାଏ, ମାଇଣ୍ଡଟା କ'ଣ ମାନେ ଅସ୍ଥିର ଅବସ୍ଥାରେ ଥାଏ, ଚିନ୍ତିତ ଥାଏ କି ଟେନସନ୍ରେ ଥାଏ କି ଡିପ୍ରେସନ୍ରେ ଥାଏ, ତା ଖାଦ୍ୟ ପଦାର୍ଥ ଗୁଡ଼ାକ ସବୁ ବିଷାକ୍ତ ହେଇଯାଏ। ଠାକୁର ଏତେ ବଡ଼ ସାଇନ୍ସ ଜାଣିତ ହୋଇଛନ୍ତି। ତେଣୁ ଠାକୁର ଏମିତିକା ଜଣେ ବୈଜ୍ଞାନିକ, ଠାକୁର ମାଇଣ୍ଡକୁ ଫାଷ୍ଟ କ୍ଲିଅର କଲେ। ତେଣୁ ମାଇଣ୍ଡ କ୍ଲିଅର କରିବା ପାଇଁ ଏଇ ଯେ ଯୋଜନାଟା, ଏଇ ଯେ ନାମ ଧ୍ୟାନ କରିବାର କଥା କହିଲେ, ତା ଭିତରେ ସାଇନ୍ସ କାମ କରୁଛି। ଆମେ ଯେତେବେଳେ ନାମ ଧ୍ୟାନ କରି, ସେତେବେଳେ ଆମର ସେ ମୋଟର ନର୍ଭସ୍, ସେନ୍ସର ନର୍ଭସ୍ ଯେଉଁ କୋଅର୍ଡ଼ିନେସନଟା ରୁହେ, ଆଉ ଆମର ଯେଉଁ ହେଡ଼୍ରେ, ମଥାରେ ଯେଉଁ ପିଟୁଟାରୀ ଗ୍ଲାଣ୍ଡଟା ଅଛି, ସେ ଗ୍ଲାଣ୍ଡଟା ଯେଉଁ ସେ ଠାକୁରଙ୍କର ଏଇ ଯେଉଁ ମନ୍ତ୍ର, ଏଇ ଯେଉଁ ଅଷ୍ଟାଦଶ ଥର ଯେଉଁ ନାମଟା ଆମେ ଯେତେବେଳେ କରି, ସେତେବେଳେ ନିଷ୍କ୍ରିୟ ଡେଡ୍ ଆଣ୍ଡ ଡରମାଣ୍ଟ ସେଲ୍ ଗୁଡ଼ା ଏତେ ସକ୍ରିୟ ହୁଅନ୍ତି, ଏତେ ଏନର୍ଜି, ଇଣ୍ଟରନାଲ୍ ଏନର୍ଜି ଗେନ୍ କରନ୍ତି, ଭିତରର ଏନର୍ଜି କେହି ଦେଖିପାରନ୍ତିନି ଆଜ୍ଞା। ବହୁ ଜାଗାରେ ମୁଁ ଶୁଣୁଛି, ଏ ଠାକୁରଙ୍କୁ ବିଶ୍ୱାସ କରିକି ତାର ରୋଗ ଭଲ ହେଇଗଲା। ଠାକୁରଙ୍କୁ ବିଶ୍ୱାସ ରୋଗ ଭଲ ହେଇଯିବ ତ? ବିଶ୍ୱାସ ନୁହେଁ, ଖାଲି ବିଶ୍ୱାସ କରି ଶୋଇପଡ଼ିଲେ ହେବନି। ଠାକୁରକୁ ଯଦି ନାମ ଧ୍ୟାନ କରିବୁ, ବହିପତ୍ର ପଢ଼ିବୁ, ପ୍ରାର୍ଥନା କରିବୁ, ଆଉ ଯେଉଁ ଡିପି ୱାର୍କର କଥା କହୁଛନ୍ତି ଆଚାର୍ଯ୍ୟ ତ କେତେ ଜଣଙ୍କୁ କହୁଛନ୍ତି, ଯାହାର କ୍ୟାନ୍ସର ଡିଟେକ୍ଟ ହେଇଛି, କାହାର ହାର୍ଟର ପ୍ରୋବ୍ଲେମ୍ ଅଛି, ଆଚାର୍ଯ୍ୟ କହୁଛନ୍ତି ଯା ତୁ ଡିପି କାମ କର, ତୁ ଡିପି କାମ କର। So what is the mechanism behind it? ଆ ଭିତରେ କେଉଁ ମେକାନିଜିମ୍ଟା ଅଛି? ବିରାଟ ସାଇନ୍ସ। ଏ ସାଇନ୍ସରେ ଦେଖନ୍ତୁ, ଯେତେବେଳେ ଡିପି ୱାର୍କ ଯାଉଛି, very simple and has a big science, very simple. ମୁଁ ଜଣଙ୍କ ଘରକୁ ଗଲି, କଥାବାର୍ତ୍ତା କଲି, ମୋର ମାଇଣ୍ଡ ଖୁସି ହେଲା। ଆପଣ ଏଠି ମୋତେ ଟେନସନ୍ ନାହିଁ କିଛି। ଆପଣଙ୍କ ଘରକୁ ଗଲି, ଆପଣ ମୋତେ ଚା ପାଣି ଦେଲେ, ବସେଇଲେ, ଠାକୁରଙ୍କ କଥା ଦିପଦ କହିଲେ, ହସ ଖୁସି ହେଲେ, ଆସିଲେ। ସୋ ଏକ୍ସପାନସନ୍ ହେଲା, ସେଲ୍ ଗୁଡ଼ାକ ମୋର ଏକ୍ସପାନସନ୍ ହେଲା। ଆମେ ଆଜି ଯାହା କିଛି ହେଉଛି, ଠାକୁର କହିଲେ ସବୁ ଡିପ୍ରେସନ୍, ଟେନସନ୍ ଆଉ ଏଇସବୁ ପାଇଁ ହେଉଛି। ତେଣୁ ଏତେ ବଢ଼ିଆ ସାଇନ୍ସ କିଏ ଆଣିକି ଦେବେ? ଠାକୁର ଏଇ ସାଇନ୍ସ ଆଣିକି ଥୋଇଛନ୍ତି। ତ ଅନେକ କଥା ରହିଛି, ଟାଇମ୍ ହେଇଯିବ। ଗୋଟେ ଜିନିଷ ହେଉଛି କ'ଣ, ଯାହା ବି ହଉ ଆମେ ଏଇ ଭିତରେ ଇନଭଲ୍ଭ ହେଲେ, ତେଣୁ ବିଶ୍ୱାସ କରି କିଛି ହୁଏ ନା, କରିବାକୁ ପଡ଼ିବ। ଠାକୁର କହିଲେ do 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 be and get. ତମେ କର, ହୁଅ, ପାଅ। ତେଣୁ ତୁମକୁ କରିବାକୁ ପଡ଼ିବ। ଆଚ୍ଛା, ଏସବୁ ଭିତରେ ଆଜିର ଦୁନିଆରେ ଯେଉଁମାନେ ଆସୁନାହାନ୍ତି, ଠାକୁରକୁ ଧରୁନାହାନ୍ତି, ଠାକୁରକୁ ଧରୁନାହାନ୍ତି, ଦୀକ୍ଷା ନେଉନାହାନ୍ତି କି ପୁରୁଷୋତ୍ତମଙ୍କ ପ୍ଲାଟଫର୍ମକୁ ଆସୁନାହାନ୍ତି କି ଏଇସବୁ ଜିନିଷ ବୁଝୁନାହାନ୍ତି, ତ କ'ଣ ହେବ? ଏଇ ଯେଉଁ ମା କଥା କହୁଥିଲେ, ମୁଁ ଜାଣେନି ମୋ ପ୍ରୋବ୍ଲେମଟା କେମିତି ସଲ୍ଭ ହେଇଯାଉଛି। ଆମେ କେତେ ଆଜ୍ଞା ଡିପି କାମ କରୁଛେ, ଆମେ କେତେ ଦିନ ଠାକୁରଙ୍କୁ ଏତେ ଭଲ ପାଉଛେ। ମୁଁ ତ ଏଇଠି ବସି ଭାବୁଥିଲି, ମୁଁ କହିଲି ମୋ ମାଇଣ୍ଡରେ ଯେତିକି ଯେତିକି ଜିନିଷ ଆସୁଛି, ମୁଁ ଠାକୁରଙ୍କ ଛଡ଼ା ଯଦି ଅନ୍ୟ ଜିନିଷ ଗୁଡ଼ା ଆସୁଛି, କ'ଣ ପାଇଁ ଆସୁଛି? ମୋର ପୁଅର କଥା, ମୋ ସ୍ୱାମୀର କଥା, ଘର ଜିନିଷପତ୍ରର କଥା, ଏଇସବୁ କଥା ଏତେ ନ ଆସି ପ୍ରଭୁଙ୍କ ସହିତ ଆଟାଚମେଣ୍ଟଟା ମୋର କାହିଁକି ସବୁବେଳେ ସବୁବେଳେ ଚିରନ୍ତନ ସତ୍ୟ ଭାବରେ କାହିଁକି ରହୁନି? ଚିରନ୍ତନ ମାନେ ଏଭ୍ରି ମୋମେଣ୍ଟ ଠାକୁରଙ୍କ ସହିତ ଆଟାଚମେଣ୍ଟଟା କାହିଁକି ରହୁନି? ପ୍ରଭୁଙ୍କ ଦୟା କରୁଣାରେ ଏଇଟା ହେଇପାରେ। ଆମେ ଶୁଣନ୍ତୁ ଗୋଟେ କଥା, ଏଇଠି ଆକ୍ଚୁଆଲି ମାତୃ ସମ୍ମିଳନୀ ଖାଲି ଯାଜନ ପାଇଁ ମୁଁ ଆସେନି। ଯେଉଁଟା ଯିଏ ଭାବନ୍ତି, ବହୁତ ଜଣ କହନ୍ତି ଏ ଯାଜନ ପାଇଁ ଆସୁଛନ୍ତି, ସେଟା ଭୁଲ। ମୁଁ ଆସେ ଆନନ୍ଦ। ଠାକୁର କହିଛନ୍ତି ଆନନ୍ଦରେ ହିଁ ଜୀବନ ଲାଭ କରାଯାଏ, ଜୀବନ ଲାଭ କରାଯାଏ, gain of life through pleasure. ଆନନ୍ଦରେ, ଏ ଆନନ୍ଦ ମାଧ୍ୟମରେ ମୋ ଜୀବନଟା ଲାଭ ହେବ। ମୁଁ 5 ଜଣ ମାଆମାନଙ୍କୁ ଦେଖିଲି, ଏ ଦେଖିଲା ଦ୍ୱାରା ମୋର ହସ ଖୁସି, କଥାବାର୍ତ୍ତା, ଭଜନ କୀର୍ତ୍ତନ, ତା ଦ୍ୱାରା ମୋ ସେଲ୍ ଏକ୍ସାଇଟେଡ଼ ହେଲେ, ମୁଁ ଜୀବନ ଲାଭ କଲି। ତେଣୁ ଏଇ ଆନନ୍ଦ ପାଇବା ପାଇଁ ସମସ୍ତେ ବ୍ୟସ୍ତ। କିଏ ଯାତ୍ରା ଦେଖି ଆନନ୍ଦ ପାଉଛୁ, କିଏ ମଦ ପିଇକି ଆନନ୍ଦ ପାଉଛୁ, କିଏ ପରର ଚୁଗଲି କରିକି ଆନନ୍ଦ ପାଉଛୁ, କିନ୍ତୁ ସେଇ ଆନନ୍ଦ ଗୁଡ଼ାକ ମାନେ ସାମୟିକ, କ୍ଷଣସ୍ଥାୟୀ। କିନ୍ତୁ ପୁରୁଷୋତ୍ତମଙ୍କ ସହିତ ଆଟାଚମେଣ୍ଟ ହେବାର ଯେଉଁ ଆନନ୍ଦଟା ଚିରନ୍ତନ ସତ୍ୟ। ଆଉ ଏଇଠି ଆସିଲେ ଅନେକ କଥା ଜଣାପଡ଼େ। ଜଣେ ଭାଇ କହୁଥାନ୍ତି, ତାଙ୍କର ଜଣେ ରିଲେଟିଭ୍ ସିଏ ଲିଭର ଡିଜିଜ୍ରେ ଡେଥ୍ କଲେ। ତ ସିଏ ଠାକୁରଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆମର ଜଣେ ରିଲେଟିଭ୍, ମୋର ଜଣେ ରୀତିଙ୍କ ଦାଦାଙ୍କର ଜଣେ ତାଙ୍କର ମାନେ ବନ୍ଧୁ ଯାଇକି ଦାଦାଙ୍କୁ ପଚାରିଲେ, ଶ୍ରୀ ଶ୍ରୀ ଅଶୋକ ଦା ଥାନ୍ତି, ପଚାରିଲେ ଯେ କାହିଁକି ସିଏ ଡେଥ୍ କଲେ? ସେ ତ ମଦ ପିଅନ୍ତିନି, ସେ ନିଶାଦ୍ରବ୍ୟ କିଛି ଖାଆନ୍ତିନି, ତ କାହିଁକି ଡେଥ୍ କଲେ? ଲିଭର ସିରୋସିସ୍ରେ ଆମେ ଦେଖାଯାଏ ଯେଉଁମାନେ ଡ୍ରିଙ୍କ ଫିଙ୍କ କରନ୍ତି, ଯେଉଁମାନେ ନିଶାଦ୍ରବ୍ୟ ଖାଆନ୍ତି, ସେମାନେ ଯାଆନ୍ତି, ତ କାହିଁକି ଗଲେ? ଦାଦା କହିଲେ, କହିଲେ ତାର ଅନ୍ତର ଭିତରେ ଶୋକ ଥିଲା, ଶୋକ ଅହରହ ଅବ୍ୟାହତ ଭାବରେ ଦୁଃଖ ଥିଲା। ଆଜ୍ଞା, କହିପାରିବେ କେଉଁ ମେଡ଼ିକାଲ ସାଇନ୍ସ ଏଟା ବାହାର କରିଛି? କେଉଁ ମେଡ଼ିକାଲ ସାଇନ୍ସ ବାହାର କରିଛି ଶୋକ, ତାପରେ ଏମିତି ତାର ଯେଉଁ ଦୁଃଖ ସବୁବେଳେ ଅହରହ ଥାଇକି ତାର ଏଇ ଲିଭରଟା ନଷ୍ଟ ହେଇଛି ବୋଲି? ଠାକୁର କହି ଜାଣିଛନ୍ତି। ତେଣୁ ଆନନ୍ଦ ଦେବା ପାଇଁ ସବୁ ଯାହା କିଛି ମାନେ ପ୍ରୋଗ୍ରାମ ଯାହା ସବୁ ଚାଲିଛି ଆନନ୍ଦ ପାଇବା ପାଇଁ। ଆନନ୍ଦ ହିଁ ବଞ୍ଚିବାର ବାଟ, ଆଉ ନିରାନନ୍ଦ କେଉଁଠି ନାହିଁ। ଆଜି ଗୋଟେ ଜାଗାରେ ଯାଜନ ଶୁଣୁଥିଲି, ସେ କହୁଥିଲେ ଦାଦା ଜଣେ ଯେ ମାତୃ ସମ୍ମିଳନୀ ଚାଲିଛି, ଶ୍ରାବଣ ପରିକ୍ରମା ଚାଲିଛି, ମା' ମାନେ ଯାଉଛନ୍ତି, ମା' ମାନଙ୍କର ସମୟ ଆସିଛି କରିବାର ସମୟ। ମା' ମାନେ ଏଠି ଆସିକି ବଡ଼ ମାଙ୍କୁ ଦେଖିକି, ବଡ଼ ମାଙ୍କ କଥା ଶୁଣିକି ଆଉ ନିଜର ଅନୁଭୂତି ସବୁ କହିକି ମା' ମାନେ ଏଇ ଯେ ପରଶ୍ରୀ କାତରତା, ପରଚର୍ଚ୍ଚା ଆଉ ଏଇ ଯେ ମାନେ କ'ଣ କହିଲେ ଏମିତି ସେବାର ଅପଳାପର କଥା ବି କହୁଥିଲେ। କାହାକୁ ଭଲ ପାଇବାକୁ ଯେଉଁ ଅନ୍ୟର ବିଧ୍ୱସ୍ତ, ଆଉ ଜଣଙ୍କର କ୍ଷତି କରିବା, ଏସବୁ ଗୁଡ଼ାକ ଯେମିତି ଛାଡ଼ି ଦିଅନ୍ତେ। ତେଣୁ ଆମେ ଚିନ୍ତା କରିବା, ଆମେ ଯିଏ ଆସୁ ନ ଆସୁ, ଆମେ ଯଦି ଏଇ ପ୍ଲାଟଫର୍ମରେ ଅଛେ, ଆମର ଆତ୍ମବିଶ୍ଳେଷଣ କରିବା ଦରକାର ଅଛି। ବଡ଼ ମା ଯଦି ଆମ କେନ୍ଦ୍ରରେ ଅଛନ୍ତି, ମୁଁ ସେଭଳିଆ ହେବାକୁ ଚେଷ୍ଟା କରିବି। ମୋର ଡେଲି କ୍ଲାସ୍, ଡେଲି କ୍ଲାସ୍, ଏଇ କ୍ଲାସ୍ରେ ମୁଁ ରିଫର୍ମ ହେବି, ଏଠି ମୁଁ ଶୁଣିବି, କରିବି, ଏଥିପାଇଁ ମୁଁ ଆସିଛି। ତେଣୁ ଆପଣମାନେ କୁହନ୍ତୁ, ଆପଣମାନେ ସମସ୍ତେ ଲାଗନ୍ତୁ, ସବୁ ଏରିଆରେ ଯାଆନ୍ତୁ, କୁହନ୍ତୁ ଯେ ମୋତେ ସମସ୍ତଙ୍କୁ ଡିପି ୱାର୍କରେ ଠାକୁର କହିଲେ ଏ ଆଠୁ ବଡ଼ ଧର୍ମ ଆଉ କିଛି ନାହିଁ। ଆମେ ଯଦି କାହା ଘରେ ଯାଇକି ଛିଡ଼ା ହେଉଛେ ଯେ ଠାକୁରଙ୍କ କଥା ଦିପଦ କହିବା, ସିଏ ହୁଏତ ଇଷ୍ଟବୁଦ୍ଧି କରିପାରେ ନ କରିପାରେ, କିନ୍ତୁ ମୁଁ ମୋର ଲାଭଟା ହେଉଛି ମୋର, ତାର ହଉ ନ ହଉ। ତେଣୁ ଏଇ ବଡ଼ ମା ଯେମିତି ଆଜିର ନାରୀ ଦେଖନ୍ତୁ, ନାରୀ ଠାକୁର କହିଲେ ନାରୀ ହେଉଛି ଦଶ ଭୁଜା ସାରୁଛି, ନାରୀ ହେଉଛି ଦଶ ଭୁଜା। ଆପଣମାନେ ତାକୁ ଟ୍ରାଏଲ୍ କରିଛନ୍ତି, ଦଶ ଭୁଜା କେମିତିକା? ଦେଖନ୍ତୁ, ଗୋଟେ ମାଟେ ଗ୍ୟାସ୍ରେ ଏପଟେ ମାନେ କ'ଣ ଗୋଟେ ଘରକୁ ଲୋକ ଆସୁଛନ୍ତି, ପକୁଡ଼ି ଛାଣୁଛି, ସେପଟେ ଚାଟେ ବସେଇଛି, ସେପଟେ କବାଟ ଠକ୍ ଠକ୍ ହେଲେ ଖୋଲିବ, ସେପଟେ ତାକୁ ପାଣି ଗ୍ଲାସେ ଦେବ, ସେପଟେ ଚେୟାରଟା ବି ପାଣି ଗ୍ଲାସ ଦେବ, ସେପଟେ ଆଉ ଜଣେ ଡାକିଲାଣି। ଏତେ ଗୁଡ଼ା କାମକୁ ଠିକ୍ ଠିକ୍ ଭାବେ କରି ତାର ଦକ୍ଷତା ଦେଖିବାକୁ ଦଶ ଭୁଜା କହନ୍ତି। ନାରୀ ନହେଲେ ସମ୍ଭବ କେହି କରିପାରିବେନି। ଆଜିର ଝିଅମାନେ ପାଠଶାଠ ପଢ଼ିବାକୁ ଯାଇକି ଏ କଥା ଭୁଲି ଯାଉଛନ୍ତି, କିଛି କରିପାରୁନାହାନ୍ତି। ମୁଁ ଷ୍ଟଡି କରୁଛି ଏଭ୍ରିୱେୟାର। ମୋ ରିଲେଟିଭ୍ ମାନଙ୍କ ଭିତରେ ଝିଅମାନେ କହୁଛନ୍ତି, ଆଜ୍ଞା ଆମେ ବାହା ହେବୁନି। ବାହା କ'ଣ ପାଇଁ ହେବୁନି? ନା ଇଏ ବାବା କି କାମ କିଏ କରିବ ଯେ କି ଆମେ ବାହା ହେବୁନି। ହଁ, ତେଣୁ କେତେ ଚିନ୍ତା। ଠାକୁର ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଯେଉଁ ବସିଛନ୍ତି, କହୁଛନ୍ତି ଏ ଯେ ପାଠ ପଢ଼, ଶିକ୍ଷିତ ହୁଅ, no problem, if possible we may take job, ଆମେ ଦରକାର ପଡ଼ିଲେ ଜବ୍ଟା କରିପାରିବୁ। ବଟ୍ କିନ୍ତୁ ଆମର ମେନ୍ ହେବା ଦରକାର ଏଇ ଯେଉଁ ଅଷ୍ଟ ବୈଶିଷ୍ଟ୍ୟ ଗୁଣ, ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ, ସବୁ କ୍ଷେତ୍ରରେ ଆମେ ଯଦି ଆକ୍ଟିଭ ହେବା, ଠାକୁର ଏକମାତ୍ର ଅଛନ୍ତି ଯିଏ ଜଣେ, ସିଏ ଆମ ଭିତରେ ସେଇ ଜିନିଷଟା ପୁରଉଛନ୍ତି। କେହି ଶିକ୍ଷା ଅନୁଷ୍ଠାନ କି ୟୁନିଭର୍ସିଟି କୋଇ ମାନେ କେହି ଏ କଥା ଉପରେ ଧ୍ୟାନ ଦେଉନାହାନ୍ତି। କେମିତି ହେଇପାରିବ? ମୁଁ ଯଦି ପାଠଶାଠ ପଢ଼ିବି, ମୁଁ PhD degree diploma କରିଛି, ମୁଁ ଚାକିରି କରିବି, ମୋ ସ୍ୱାମୀ ଖାଇବାକୁ ପାଉନଥିବେ, ମୋ ଘରଦ୍ୱାର ଏମିତି ପଡ଼ିଥିବ, ମୋ ପିଲା କ'ଣ ଖାଇବ ମୁଁ ଜାଣେ ନା, ମୋର ଶାଶୁ ଶ୍ୱଶୁରଙ୍କ ସେବା କରିବିନି। ଠାକୁର ଯେଉଁ କହିଛନ୍ତି ଦୁହିତା ଦୁହି କୂଳକୁ ହିତା, ଗୋଟେ ଝିଅ ଆସୁଛି ମାନେ ତାର ଝିଅର ଗୋଟେ ପୁରୁଷ ଠାରୁ ଗୋଟେ ଝିଅର ସବୁଠୁ ଅଧିକ ଚିନ୍ତା, ଅଧିକ ଚିନ୍ତା, ସେ ସବୁ ଦିଗରେ ଚିନ୍ତା କରେ। ତେଣୁ ସିଏ ଶକ୍ତିମୟୀ, ତାର ଦାୟିତ୍ୱ ଅଧିକ। ତେଣୁ ସିଏ ଯଦି ଆଜି ଢିଲା ମାରିବ, ସିଏ କହିବ ମୁଁ ବାହା ହେବିନି, ମୁଁ ବିବାହ କରିବିନି, ପୁଣି ବିବାହ ଯଦି କଲା, ଖେମଖିଆଲି ବିବାହ କଲା, ତାହେଲେ ସମାଜ କେତେ ତଳନତିକି ଯାଉଛି। ଆସନ୍ତୁ ଏଇ ସତ୍ସଙ୍ଗରେ ସାମିଲ ହେବା, ଠାକୁରଙ୍କୁ ଭଲ ପାଇବା, ଠାକୁରଙ୍କ ଛଡ଼ା ମୋ ମଥାରେ ଯେମିତି କୌଣସି ଚିନ୍ତା ନ ପଶେ। ଆଉ ଯଦି ପୁରା ସତ କଥା, ମୁଁ ଯଦି ସଂସାର କରିକି ରହିଛି, ମୋ ଘରେ ଯଦି ପିଲା ଛୁଆ ସ୍ୱାମୀ ସମସ୍ତେ ଅଛନ୍ତି, ପ୍ରଭୁ ସବୁ ତମର, ମୁଁ ଯଦି ତାଙ୍କ ପାଇଁ କରୁଛି ତାହେଲେ ପ୍ରଭୁ ଏ କାମଟା ଆପଣଙ୍କ ପାଇଁ। ଏଇ ସମର୍ପଣ ଭାବ ନେଇକି, ଏଇ ଭଲ ପାଇବା ନେଇକି ଠାକୁରଙ୍କୁ ଭକ୍ତି କରିବା, ନାମ ଧ୍ୟାନ କରିବା, ସମସ୍ତଙ୍କୁ ଭଲ ପାଇବା। ନାମ କଲେ ଶ୍ରଦ୍ଧା ଭାବ ଉତ୍ପନ୍ନ ହୁଏ ଆଉ ପରିବେଶକୁ ସୁନ୍ଦର ମଧୁର କରିକି ଆମେ ଉପଭୋଗ କରିପାରିବା, ବଞ୍ଚିପାରିବା। ପରିଶେଷରେ ମୁଁ ଆପଣମାନଙ୍କ ସମସ୍ତଙ୍କର ସୁଖ ଶାନ୍ତି ନିରାମୟ ଜୀବନ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟଗୁରୁ।